ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସରେ ମଧ୍ୟମ ଫଳ ହେବ। ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଅନୁକୂଳ ହେବ। ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ କମ୍ ଅନୁକୂଳ ହେବ। ଶୁକ୍ର ଆଭ୍ୟନ୍ତରୀଣ ଶକ୍ତି ଯୋଗାଇବେ। କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ସମସ୍ତ କର୍ମରେ ସଫଳତା ପ୍ରଦାନ କରିବ। ଏହି ମାସ ଜୀବନରେ ସଠିକ୍ ନିଷ୍ପତ୍ତି ନେବା ପାଇଁ ସଫଳତା ଏବଂ ଶକ୍ତି ପାଇବେ। ଖର୍ଚ୍ଚର ବୃଦ୍ଧି ହୋଇପାରେ। ଆୟ ମଧ୍ୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରୁହନ୍ତୁ। ପେଟ ରୋଗ ଭଳି ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ତେବେ ଉପଯୁକ୍ତ ଚିକିତ୍ସା କରନ୍ତୁ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ। ତୁମେ ତୁମର ଚାକିରିରେ କଠିନ ପରିଶ୍ରମ କରିବ। ତୁମର କ୍ୟାରିୟରରେ ଭଲ ପଦବୀ ହାସଲ କରିବେ। ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପ୍ରେମ ସମ୍ପର୍କ ପ୍ରତି ସତର୍କ ରହିବା ଆବଶ୍ୟକ, ନଚେତ୍ ଏହା ଜୀବନରେ କିଛି ଅସୁବିଧା ସୃଷ୍ଟି କରିପାରେ। ବ୍ୟବସାୟ ପାଇଁ ମାସଟି ଅନୁକୂଳ ହେବ। ବ୍ୟବସାୟରେ ଉନ୍ନତି କରିବେ। ପ୍ରତିପକ୍ଷଙ୍କୁ ପରାସ୍ତ କରିବେ। ପ୍ରେମ ସମ୍ପର୍କରେ ସମସ୍ୟା ଦେଖାଯାଇପାରେ। ପରସ୍ପର ମଧ୍ୟରେ ଯୁକ୍ତି ହୋଇପାରେ। ବିବାହିତ ବ୍ୟକ୍ତିମାନେ ସୁଖ ପାଇବେ। ବିବାହିତ ଜୀବନରେ ତୁମେ ଓ ତୁମର ଜୀବନସାଥୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସକ୍ଷମ ହେବ। ଧୀରେ ଧୀରେ ପ୍ରେମ ସମ୍ପର୍କରେ ସବୁ ସମସ୍ୟା ଦୂର ହେବ। ବିବାହିତମାନେ ଜୀବନକୁ ଉପଭୋଗ କରିବେ। ଅର୍ଥ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ରାହୁ ପୁରା ମାସ ପାଇଁ ଦ୍ୱାଦଶ ଘରେ ରହିବେ। ଏହି କାରଣରୁ ଆଶା କରାଯାଉନଥିବା ଠାରୁ ଅଧିକ ଖର୍ଚ୍ଚ ହେବ। ଖର୍ଚ୍ଚରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ମାସ ଆରମ୍ଭରେ ଆୟ ମଧ୍ୟ ଭଲ ହେବ। ବ୍ୟବସାୟରେ ଲାଭ ପାଇବେ। ସରକାରୀ କ୍ଷେତ୍ରରୁ ଲାଭ ହେବ। ପାରିବାରିକ ଜୀବନ ପ୍ରତି ମାସ ମଧ୍ୟମ ହେବ। ଆୟ ବୃଦ୍ଧି ନିଶ୍ଚିତ କରିବ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଭଲ ହେବ। ସମସ୍ତଙ୍କ ମଧ୍ୟରେ ପ୍ରେମର ବିକାଶ ହେବ। ପାରିବାରିକ ଜୀବନରେ ଅସୁବିଧା ହ୍ରାସ ହେବ। ସମସ୍ତ ସଦସ୍ୟ ଏକତ୍ର ହେବେ। ପାରିବାରିକ ଜୀବନ ଅନୁକୂଳ ହେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ହେବ। ପ୍ରତିକାର: ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ।